ଦେଖନ୍ତୁ, ସାରା ରାଜ୍ୟରେ ଆନ୍ଦୋଳନ ଆରମ୍ଭ ହୋଇଛି, କିନ୍ତୁ ଆମେ ବର୍ତ୍ତମାନ ଭୁବନେଶ୍ୱର ବିଓଙ୍କ କାର୍ଯ୍ୟାଳୟରେ ରହିଛୁ। ଭୁବନେଶ୍ୱର ବିଓ କାର୍ଯ୍ୟାଳୟରେ ମଧ୍ୟ ପ୍ରାଥମିକ ଶିକ୍ଷକମାନେ ଏକାଠି ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସାରା ରାଜ୍ୟରେ ଥିବା 56,000 ପ୍ରାଥମିକ ସ୍କୁଲ ବର୍ତ୍ତମାନ ବନ୍ଦ ରହିଛି, ପାଠପଢ଼ା ବ୍ୟାହତ ହେଉଛି ଏବଂ ପାଖାପାଖି 1,30,000 ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖନ୍ତୁ ଯେ କେମିତି ନାରାବାଜି ଚାଲିଛି ଆଉ ଆନ୍ଦୋଳନ ବି ହେଉଛି। କ'ଣ କ'ଣ ଦାବି ରହିଛି ଏବଂ ସରକାରଙ୍କ ସହିତ ଆଲୋଚନା ହେଲାଣି କି ଆଜ୍ଞା?
ମୁଁ ସୁନୀଲ କୁମାର ପ୍ରଧାନ। ଏଇଠି ଆଜି ଭୁବନେଶ୍ୱର ବ୍ଲକରେ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ଆନ୍ଦୋଳନ। ବାରମ୍ବାର ଆଲୋଚନା ସରକାରଙ୍କ ସହିତ ହେଇଛି। 2017 ମସିହାରେ ଆଲୋଚନା ହେଇଛି, 2022 ମସିହାରେ ଆଲୋଚନା ହେଇଛି, ବର୍ତ୍ତମାନ ମଧ୍ୟ ପିରିୟଡ଼ିକାଲି ଆଲୋଚନା ଚାଲିଛି। ଇଣ୍ଟରମିନିଷ୍ଟ୍ରିଆଲ କମିଟି ରାଜ୍ୟ ସରକାରଙ୍କର ବସିଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରି ନାହିଁ। ଯେଉଁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ମାଗୁଛି ପ୍ରାଥମିକ ଶିକ୍ଷକ, କାହିଁକି ମାଗୁଛି? ଆଜି 22ଟି ରାଜ୍ୟରେ ଭାରତ ବର୍ଷର କେନ୍ଦ୍ରୀୟ ହାରରେ ଦରମା ଚାଲିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସେ ଦରମା ନାହିଁ। ଏକ୍ସ କ୍ୟାଡର ଉଚ୍ଛେଦ ହେଇପାରୁନାହିଁ, କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତକରଣ କରାଯାଇ ପାରୁନାହିଁ। ଅନେକ ଗୁଡ଼ିଏ ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ଏଇ ଦାବି ବର୍ତ୍ତମାନ ଲାଗି ରହିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ହେବ, ଓଡ଼ିଶାରେ ଏ ଆନ୍ଦୋଳନ ତୀବ୍ରତର ହେବ, ସବୁ ଜାଗାରେ ଚାଲିବ ଓଡ଼ିଶାରେ ଆନ୍ଦୋଳନ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଯେ ପର୍ଯ୍ୟନ୍ତ ସରକାର ଆଲୋଚନା କରିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହୁଛନ୍ତି। ଆମେ ଆଉ ଜଣେ ମ୍ୟାଡ଼ାମଙ୍କର ମଧ୍ୟ ରିଆକ୍ସନ ନେବା। ଆପଣ ମଧ୍ୟ ଭୁବନେଶ୍ୱର ନେତୃତ୍ୱ ନେଉଛନ୍ତି, ତ କ'ଣ କ'ଣ ଦାବି ରହିଛି?
ଆମର ତିନୋଟି ମୁଖ୍ୟ ଦାବି ରହିଛି ଯେ ଆମର 4200 ଗ୍ରେଡ୍ ପେ ଗୋଟେ ଦାବି ରହୁଛି, ଆଉ ଗୋଟେ ଶିକ୍ଷାକର୍ମୀ 4 ବର୍ଷ, ଆଉ ଯେଉଁ ଶିକ୍ଷା ସେ ଯେଉଁ 6 ବର୍ଷ ଆମକୁ ଆମର ଚାକିରି କାର୍ଯ୍ୟକାଳରେ ଗଣନା କରାଯାଉ ଏବଂ ଆମର ଯେଉଁ କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ, ପୁରୁଣା ପେନସନ୍ ଲାଗୁ କରାଯାଉ, କଳା ଶିକ୍ଷକମାନଙ୍କୁ ନିୟମିତ କରାଯାଉ ଏବଂ ଏକ୍ସ କ୍ୟାଡର ଯେଉଁ ତାଙ୍କର ଲାଗିଛି ସେ ଏକ୍ସ କ୍ୟାଡରଟାକୁ ଉଚ୍ଛେଦ କରି ଆମମାନଙ୍କୁ ସରକାର ଆମକୁ ଟିକେ ଆମ ଦୁଃଖ ବୁଝନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ଏମିତି ସରକାରଙ୍କ ପାଖରେ ନିବେଦନ।
ଆପଣମାନେ ତ ଆନ୍ଦୋଳନ କରୁଛନ୍ତି ସାରା ରାଜ୍ୟରେ, ଏବେ 3 ଦିନ 4 ଦିନ ହେଇଗଲାଣି, ସବୁ ସ୍କୁଲ ବନ୍ଦ ରହିଛି, ବର୍ତ୍ତମାନ ପାଠ ପଢ଼ା ମଧ୍ୟ ହୋଇପାରୁନି, ପ୍ରାଥମିକ ଶିକ୍ଷା ଗୋଟେ ପ୍ରକାର ଠପ୍ ହେଇଯାଇଛି ଆମେ କହିପାରିବା। ତ ସରକାରଙ୍କ ସହିତ ଏପର୍ଯ୍ୟନ୍ତ କିଛି ଆଲୋଚନା ହେଲାଣି କି?
ନା, ସରକାର ତ କିଛି ଆଲୋଚନା ହୋଇନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଏ ଦାବି ନ ମାନିଛନ୍ତି, ସେପର୍ଯ୍ୟନ୍ତ ଆମର ଏ ଧାରଣା ଆମେ ଚାଲୁ ରଖିବୁ। ଆମର ମୁଖ୍ୟ ତିନୋଟି ଦାବି ହେଲା ଯେ 6 ବର୍ଷ ଠିକା ନିଯୁକ୍ତିକୁ ଚାକିରି କାଳ ଭିତରେ ମିଶାଇବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ନୂଆ ପେନସନ ପ୍ରକ୍ରିୟାକୁ ବନ୍ଦ କରି ପୁରୁଣା ପେନସନକୁ ଲାଗୁ କରିବା। ଏହା
ସରକାର କ'ଣ କହୁଛନ୍ତି? ସରକାରଙ୍କୁ ଆପଣ ଦାବିପତ୍ର ଦେଇଛନ୍ତି, ସଚିବଙ୍କୁ ଦାବିପତ୍ର ଦିଆହେଇଛି, ଶିକ୍ଷା ସଚିବ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନା କଲେଣି କି?
ନା, ବାରମ୍ବାର ଡାକିକି ଆଲୋଚନା ହେଲେ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ଦାବି ପୂରଣ ଏପର୍ଯ୍ୟନ୍ତ କରିନାହାନ୍ତି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଶିକ୍ଷକମାନେ ବିଭିନ୍ନ ସମୟରେ ସରକାରଙ୍କୁ ଦାବି ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ଠିକା ପ୍ରଥାରୁ ଉଚ୍ଛେଦ କରାଯିବ ନାହିଁ, ଏବେ ବି ପ୍ରାଥମିକ ଶିକ୍ଷକମାନଙ୍କୁ ଠିକାରେ ନିଯୁକ୍ତି ଦିଆଯାଉଛି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏବେ ବି ସେମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ନାହିଁ ଏବଂ ପୁରୁଣା ପେନସନକୁ ଏବେ ଲାଗୁ କରାଯାଉ ନାହିଁ, ନୂତନ ପେନସନକୁ ଲାଗୁ କରାଯାଉଛି, ଏହାକୁ ସେମାନେ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ ସାରା ରାଜ୍ୟରେ ଏଭଳି ଭାବରେ ଚିତ୍ର ଆସୁଛି। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଏକାଠି ହେଉଛନ୍ତି, ଆନ୍ଦୋଳନ ହେଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାରା ଓଡ଼ିଶାରେ ଯେତେବେଳେ 56,000 ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି, ସେ ସମୟରେ କେମିତି ସରକାର ନୀରବ ରହିପାରନ୍ତି ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଉଛି। ସାରା ରାଜ୍ୟରେ 1,30,000 ଶିକ୍ଷକ, ପ୍ରାଥମିକ ଶିକ୍ଷକ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ବିଓ ଅଫିସରେ ଧାରଣା ଦେଉଛନ୍ତି ଏବଂ ସବୁ ଜାଗାରେ ପାଠପଢ଼ା ବ୍ୟାହତ ହେଉଛି, ପିଲାଙ୍କ ପାଠପଢ଼ା ହେଇପାରୁନି। ପ୍ରାଥମିକ ଶିକ୍ଷକମାନେ ଯେତେବେଳେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଏ ସମୟରେ ସରକାର କାହିଁକି ଆଲୋଚନାକୁ ଆସୁନାହାନ୍ତି? ଯେଉଁ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଚିଠି ଦିଆଯାଇଛି ଏବଂ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଇଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ସରକାର କାହିଁକି ଆଲୋଚନାକୁ ଆସୁନାହାନ୍ତି ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଆମେ ଆଉ ଜଣେ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କ'ଣ କ'ଣ ଦାବି ରହିଛି ନିର୍ଦ୍ଦିଷ୍ଟ ଭାବରେ?
ଆଜ୍ଞା, ସତ କଥା କହିବାକୁ ଗଲେ ଏ ଯେଉଁ ଆନ୍ଦୋଳନ ଚାଲିଛି ଆମମାନଙ୍କର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଆମର ଠିକା ପ୍ରଥା ଉଚ୍ଛେଦ କିପରି ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ବ୍ୟବସ୍ଥା କରନ୍ତୁ। ସବୁ ଜାଗାରେ ଠିକା ପ୍ରଥା ଥିଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଠିକା ପ୍ରଥା ଅଛି। ତତ୍ ସହିତ
ସରକାରଙ୍କର
ସାର୍, ସେଇଟା ତ ମୁଁ ଭାବୁଛି ଆମ ପାଇଁ ଗୋଟେ ଦୁଃଖ ଦୁର୍ଦ୍ଦଶା, କିନ୍ତୁ ସେଇ ସରକାର ଅନେକ ପ୍ରକାର ବର୍ଗର ଶିକ୍ଷକ, ଅନେକ ପ୍ରକାର ବର୍ଗର ସରକାର ସୃଷ୍ଟି କରିଛନ୍ତି ଏଇଭଳି ମାନେ ପ୍ରାଥମିକ ବ୍ୟବସ୍ଥାରେ। ତେଣୁକରି ସରକାରଙ୍କୁ ଅନୁରୋଧ, ଆମର କଳା କ୍ରୀଡ଼ା ଶିକ୍ଷକମାନେ ଯେଉଁମାନେ ପାର୍ଟ ଟାଇମ୍ ଭାବରେ କାମ କରୁଛନ୍ତି, ସେମାନେ ବି 2ଟାରୁ 4ଟା ଯାଉଛନ୍ତି, ତାଙ୍କୁ ବି ନିୟମିତ କରାଯାଉ। ତା ସହିତ ଆମକୁ ନୂତନ ଯେଉଁ ଭାବରେ ଏସ୍ କ୍ୟାଡର ଭାଇମାନେ ଅଛନ୍ତି ତାଙ୍କୁ ନିୟମିତ କରାଯାଉ। ତା ସହିତ ଆପଣମାନଙ୍କର ଯେଉଁମାନେ ଚାକିରି କାଳକୁ 6 ବର୍ଷ ଗଣନା କରାଯାଇ ତାଙ୍କୁ ମୂଳ ଚାକିରିରେ ଗଣନା କରାଯାଉ, ପୁରୁଣା ପେନସନକୁ ଲାଗୁ କରାଯାଉ। ଏଇଭଳି ଅନେକ ପ୍ରକାର ଦାବି ରହିଛି ଆଜ୍ଞା, ଯେଉଁଟାକି ସବୁଦିନ ଆମେ ସରକାରଙ୍କୁ ଜଣାଇଲେ ମଧ୍ୟ ସରକାର ଆମ କଥା କିଛି ବିଚାର କରୁନାହାନ୍ତି। କିନ୍ତୁ ଦୁଃଖର କଥା ଆଜ୍ଞା, ସମସ୍ତେ ଆମେ ବହୁତ କଷ୍ଟ ଓ ଦୁଃଖରେ।
ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ଠିକା ନିଯୁକ୍ତି ଉଚ୍ଛେଦ ହେଲା, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କାହିଁକି ଠିକାରେ ରଖାଯାଉଛି? ଠିକା ନିଯୁକ୍ତିରେ କେମିତି ଆପଣମାନେ କାମ କରୁଛନ୍ତି?
ବର୍ତ୍ତମାନ ଯେଉଁଠି ଆନ୍ଦୋଳନ ଚାଲିଛି, ଏ କେବଳ ଆମର ରେଗୁଲାର ନିୟମିତ ଶିକ୍ଷକମାନେ ଏଥିରେ ସାମିଲ ହେଇଛନ୍ତି। ଆଉ ପ୍ରାଥମିକ ବିଦ୍ୟାଳୟରୁ ସେ ତ ଶିକ୍ଷା ଠିକା ନିଯୁକ୍ତି ଯେଉଁ ଉଚ୍ଛେଦ ହେଇନାହିଁ। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରାଥମିକ ବିଦ୍ୟାଳୟରେ ଯେଉଁ 1,30,000 ଶିକ୍ଷକ ଅଛନ୍ତି, ସମସ୍ତଙ୍କର ଯେଉଁ ଅସୁବିଧା ରହିଛି, ମୁଖ୍ୟ ହେଲା ଆପଣଙ୍କର ଯେଉଁ ଗ୍ରେଡ୍ ପେରେ କେବେ ବି ପରିବର୍ତ୍ତନ କରାଯାଉଛି। ବିଭିନ୍ନ ପେ କମିଶନ ବସୁଛି, କିନ୍ତୁ ଗ୍ରେଡ୍ ପେ କେବେ ବି ପରିବର୍ତ୍ତନ କରୁନି। ତେଣୁ ଆମର ମୂଳ ଗ୍ରେଡ୍ ପେ କାହିଁକି ପରିବର୍ତ୍ତନ ହେଉନି? ଭାରତବର୍ଷରେ 4200 ଗ୍ରେଡ୍ ପେ ଦେଲାବେଳେ ଆମେ କାହିଁକି 2200 ଗ୍ରେଡ୍ ପେରେ ଖଟିବୁ? ଆମେ ଯେତେବେଳେ ଚେଷ୍ଟା କରୁଛୁ, ସରକାରଙ୍କ ଯେତେବେଳେ ଦରମା ଦେବାର ଅକ୍ଷମ ଥିଲେ, ଯେତେବେଳେ ଓଭରଡ୍ରାଫ୍ଟ ହେଉଥିଲା 2001 ମସିହାରୁ, ସେତେବେଳେ ବି ଆମେ ସରକାରଙ୍କ ପାଇଁ କାମ କରିଛୁ 1500 ଟଙ୍କାରେ। ଆଜି ଯେତେବେଳେ ସରକାରଙ୍କ ବଳକା ବଜେଟ୍ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସେ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର, ଆମେ ଏବଂ ଆମେ 5 ଲକ୍ଷ ଶିକ୍ଷକ ପରିବାର କାହିଁକି ବଞ୍ଚିତ ହେଉଛୁ?
କିନ୍ତୁ ଆପଣଙ୍କ ଉପରେ ଅନ୍ୟାୟ ହେଉଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ତୁରନ୍ତ ହସ୍ତକ୍ଷେପ କରି ଯେମିତି ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କର କିଛି ଅସୁବିଧା ନ ହୁଏ, ସେଥିପାଇଁ ତ୍ୱରିତ ପଦକ୍ଷେପ ନେଇ ଏ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟାର ସମାଧାନ କରନ୍ତୁ।
ଦେଖନ୍ତୁ, ସିଧାସଳଖ ଭାବରେ ଶିକ୍ଷକମାନେ କହୁଛନ୍ତି ଯେ ଆଦର୍ଶ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କର, ଇଏ ବ୍ୟବସ୍ଥାରେ କୋଉଠି ନା କୋଉଠି ଶିକ୍ଷକମାନଙ୍କ ଉପରେ ଅନ୍ୟାୟ କରାଯାଉଛି, ଶିକ୍ଷକମାନଙ୍କୁ ମିଛ କୁହାଯାଇଛି ଏବଂ ଠିକା ନିଯୁକ୍ତିକୁ ହଟାଇବା ପାଇଁ ଯୋଉ ସରକାର ଡିକ୍ଲେୟାର କରିଥିଲେ ତାହା ରକ୍ଷା କରାଯାଇ ପାରିନାହିଁ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ 4200 ଗ୍ରେଡ୍ ପେ ଏବଂ ଠିକା ନିଯୁକ୍ତି କେମିତି ଉଚ୍ଛେଦ, ତା ସହିତ ଅନେକ ପ୍ରକାର ଦାବି ମଧ୍ୟ ରଖୁଛନ୍ତି ଏହି ପ୍ରାଥମିକ ଶିକ୍ଷକ ସଂଘ ଏବଂ ଯେଉଁ ଯାଏ ସରକାର ନ ପୂରଣ କରିଛନ୍ତି ସେମାନଙ୍କର ଦାବି, ସେ ଯାଏ ଏମିତି ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ ଆଲୋଚନା କରୁଥିଲେ।
ପ୍ରାଥମିକ ଶିକ୍ଷକମାନେ ଏବେ ବି ଠିକାରେ କାମ କରୁଛନ୍ତି, ଏହାକୁ ସେମାନେ ବିରୋଧ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।